Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 500ଟି MCQକୁ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ ଏବଂ ଏହି କ୍ଲାସ୍ଟି ହେଉଛି ଏହି 500ଟି MCQର ପାର୍ଟ 10 କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ଏଇ 500ଟି MCQର ସବୁ ପାର୍ଟର ଭିଡ଼ିଓ ଗୁଡ଼ିକ ସେଠାରେ ତୁମେ ପାଇପାରିବ। ତେଣୁ ଏହି 500ଟି MCQ ଯଦି ତୁମେ ଭଲ ଭାବରେ ମୁଖସ୍ଥ କରିଦେଉଛ, ତେବେ ଦେଖିବ ପରୀକ୍ଷାରେ ଏହି 500ଟି MCQ ଭିତରୁ ସବୁ ଯାକ କୋଶ୍ଚିନ୍ ଆସିବ। ତେଣୁ ଜମାରୁ ବି ମିସ୍ କର ନାହିଁ, ଏହି 500ଟି MCQ ବାରମ୍ବାର ରିଭାଇଜ୍ କର। ଏବଂ ମୁଁ ରେକମେଣ୍ଡ କରିବି, ଯେତେବେଳେ ବି ଭିଡ଼ିଓ ଦେଖୁଛ, 1.5x କିମ୍ବା 2xରେ ଭିଡ଼ିଓ ଦେଖ, ଯାହାଦ୍ୱାରା ତୁମର ସମୟ ମାନେ କମ୍ ସମୟରେ ଅଧିକ ପାଠ ଦେଖିପାରିବ। ତାହେଲେ ଏହି ଯେଉଁ ପାର୍ଟ 10ରେ ଆମେ ଦି ବେଗାର ଷ୍ଟୋରିର MCQ ଗୁଡ଼ାକୁ ଆଲୋଚନା କରିବା। 1 ନମ୍ବର ଦେଖ, Who is the writer of the story The Beggar? The Beggar ଷ୍ଟୋରିର writer ହେଉଛନ୍ତି ଆଣ୍ଟନ୍ ଚେକୋଭ। ବୁଝିଲ ଟିକେ? Next question, what is the name of the beggar? ବେଗାରର ନାଁ କ'ଣ ଥିଲା? ନା ବେଗାରର ନାଁ ଥିଲା ଲସ୍କପ୍। 3 ନମ୍ବର ଦେଖ, How many days has the beggar not eaten anything? କେତେ ଦିନ ଧରି ସେଇ ବେଗାର ଜଣକ କିଛି ଖାଇନଥିଲା? ଉତ୍ତର ହେବ 3 ଦିନ ଧରି। 4 ନମ୍ବର ଦେଖ, How many kopecks does he need for lodging? କେତୋଟି କୋପେକ୍ସ ତାର ଦରକାର ଥିଲା ଲଜିଂ ପାଇଁ? ଉତ୍ତର ହେବ 5 କୋପେକ୍ସ ଦରକାର ଥିଲା। 5 ନମ୍ବର ଦେଖିବା, What kind of help did the beggar request Sergei for? ତେବେ ସେଇ ବେଗାର ଜଣକ ସର୍ଗେଇକୁ କ'ଣ ସାହାଯ୍ୟ କରିବା ପାଇଁ କହିଥିଲେ ବା ରିକ୍ୱେଷ୍ଟ କରିଥିଲେ? ନା ମନି ହେଲ୍ପ, କିଛି ଆର୍ଥିକ ସହାୟତା ବା ଟଙ୍କାର ସାହାଯ୍ୟ କରିବା ପାଇଁ ବେଗାର ସର୍ଗେଇଙ୍କୁ ରିକ୍ୱେଷ୍ଟ କରିଥିଲେ। Vodka is a Russian dash. Vodka ଗୋଟେ କ'ଣ? ନା ଭୋଟକା ହେଉଛି ଗୋଟେ ରୁଷିଆନ୍ ଡ୍ରିଙ୍କ। ବୁଝିପାରିଲ ଟିକେ? ଭୋଟକା ହେଉଛି ଗୋଟେ ରୁଷିଆନ୍ ଡ୍ରିଙ୍କ। ତାପରେ ଦେଖିବା ଥରେ ଆମେ next question, What were the beggar's overshoes like? ବେଗାରର ଓଭରସୁଜ୍ ଗୁଡ଼ାକ ଦେଖିବାକୁ କିପରି ଥିଲା? ନା one was high and other low. ଗୋଟେ ବହୁତ ଉଚ୍ଚା ଥିଲା ଆଉ ଗୋଟେ ଟିକେ ତଳୁଆ ଥିଲା। Sergei was dash. ସର୍ଗେଇ ଜଣେ କ'ଣ? ନା ସର୍ଗେଇ ହେଉଛନ୍ତି ଜଣେ ଓକିଲ, ଆଡଭୋକେଟ୍। 9 ନମ୍ବର ଦେଖ, Sergei remembered that he had met the beggar dash. ଉତ୍ତର ହେବ the day before the previous day. The day before the previous ଡେରେ ସେ Sergei remember that he had met the beggar, ସେ ବେଗାରକୁ ଭେଟିଥିଲେ ବୋଲି। 10 ନମ୍ବର ଦେଖ, Which country does the beggar belongs to? ସେଇ ବେଗାରଟା କେଉଁ କଣ୍ଟ୍ରିରୁ ବିଲଙ୍ଗ କରେ? ନା ରୁଷିଆ କଣ୍ଟ୍ରିରୁ ବିଲଙ୍ଗ କରେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ରୁଷିଆ। ତାପରେ ଦେଖ next question, The beggar said that he was a village school teacher for dash year. ବେଗାର ଜଣକ କହିଲା ଯେ ସେ ଜଣେ ଗୋଟେ ଗାଁର ସ୍କୁଲ ଟିଚର ଥିଲେ କେତେ ବର୍ଷ ଧରିକି? ଉତ୍ତର ହେବ 8 ବର୍ଷ ଧରି। ବୁଝିଲ? ତାହେଲେ ପିଲାମାନେ, ଯେଉଁ ପିଲାମାନଙ୍କୁ କ୍ଲାସ୍ ଭଲ ଲାଗୁଛି ଏବଂ ରେଗୁଲାର ଏଇଭଳି ଭାବେ ତୁମେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ କୋଶ୍ଚିନ୍ସକୁ, ସେମାନେ ଏବେ ହିଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କରିଦିଅ ଏବଂ ତୁମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ାକ ରହିଛି ସେଥିରେ ମଧ୍ୟ ସେୟାର କରିଦିଅ ଏବଂ ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ। ଏବଂ ଆଉ ଗୋଟେ କଥା, ଯେଉଁ ପିଲାମାନେ ମ୍ୟାଥମେଟିକ୍ସର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ କ୍ଲାସ୍ 10 ପିଲାମାନଙ୍କ ପାଇଁ ସେ 2 ଏକ୍ଜାମ୍ ପାଇଁ ରେଗୁଲାର ମ୍ୟାଥ୍ କ୍ଲାସ୍ ହେଉଛି। ତାହେଲେ ଦେଖ 12 number, He lost his job because of dash. ସେ ନିଜର ଜବ୍କୁ ହରାଇଥିଲେ କାହିଁକି? କାରଣ ଇଣ୍ଟିଗ୍ୟୁଜ୍ ଯୋଗୁଁ। ବୁଝିପାରିଲ ନା କ'ଣ? ଏହାର ଆନ୍ସର ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତାପରେ ଦେଖ next question, In the first meeting he told the author that he was a dash. ପ୍ରଥମ ମିଟିଂରେ ସେ he told the author that he was a dash. ସେ ଅଥରଙ୍କୁ କହିଥିଲେ ଯେ ସେ ଜଣେ କ'ଣ ବୋଲି? ନା ସେ ଜଣେ ଷ୍ଟୁଡେଣ୍ଟ ବୋଲି କହିଥିଲେ ପ୍ରଥମ ମିଟିଂରେ। ତାପରେ ଦେଖ 14 number, Sergei got angry with the beggar since dash. Sergei got angry with the beggar Since he was lying, ଯେଉଁ ପର୍ଯ୍ୟନ୍ତ ସେ ମିଛ କହୁଥିଲେ, ସେଇ ମାନେ ସେ ପର୍ଯ୍ୟନ୍ତ ସର୍ଗେଇ ସେ ବେଗାର ଉପରେ ରାଗୁଥିଲେ ବା ରାଗିଥିଲେ। 15 ନମ୍ବର ଦେଖ, The beggar had been thrown out of his job for dash. ବେଗାର ଜଣକ ତାଙ୍କ ଜବ୍କୁ ଛାଡ଼ି ଦେଇଥିଲେ କାହିଁକି? କାରଣ ଡ୍ରଙ୍କନେସ୍, ବୁଝିଲ, ଡ୍ରଙ୍କନେସ୍। 15 ନମ୍ବର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 16 ନମ୍ବର ଦେଖ, A person who makes humble request is dash. ଜଣେ ବ୍ୟକ୍ତି ଯିଏକି ହମ୍ବଲ ରିକ୍ୱେଷ୍ଟ କରନ୍ତି, ମାନେ ବିନମ୍ର ଅନୁରୋଧ କରନ୍ତି ବା ଗୁହାରି କରନ୍ତି, ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ୱେଫ୍ କୁହାଯାଏ, ବୁଝିଲ? ତେଣୁ ଏଇ ଯେଉଁ 12 ନମ୍ବର ରହିଲା କ୍ୱେଶ୍ଚିନ୍ଟା, ଏହାର ଆନ୍ସର କ'ଣ ହେବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣା। His ଡ୍ରଙ୍କନେସ୍ ନା ଇଣ୍ଟିଗ୍ୟୁସ୍, ବୁଝିଲ? କାହିଁକିନା ଏମିତି ଗୋଟେ ଦେଖିଲେ ଯେ ସେ ତାଙ୍କ ଚାକିରି କମି ସାରିଥିଲେ ଡ୍ରଙ୍କନେସ୍ ଯୋଗୁଁ। ଏଇଟା ତୁମକୁ ମୁଁ ଟାସ୍କ ଦେଉଛି, ତୁମେ ଏଇଟା ହୋମୱାର୍କ ଦେଉଛି, ତୁମେ ଏଟା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣା। What was the colour of beggar's overcoat? କ'ଣ ହେବ ନା ରେଡ୍। ଯେଉଁ ବେଗାରଙ୍କ ଓଭରକୋଟ୍ର କଲର୍ କ'ଣ ଥିଲା ନା ନାଲି ଥିଲା। 18 ନମ୍ବର ଦେଖ, The beggar had an offer of a position in the province of dash. କ'ଣ ହେବ ଏଟା ନା province of Kaluga. Mendicant refers to dash. Mendicant refers to କାହାକୁ ରିଫର କରେ ନା ଓଲଗାକୁ ରିଫର କରେ। Sergei's eyes fell on the beggar's dash. ସର୍ଗାଇର I କୋଉଠି ପଡ଼ିଲା ନା ଫେଲ୍ ଅନ୍ the ବେଗାର୍ସ କ'ଣ ହେବ ନା ଓଭରକୋଟ୍, ବେଗାର ଓଭରକୋଟ୍ ଉପରେ ପଡ଼ିଲା। Who does the expression "the ragged creature" refer to? ତ ragged creature refer to, ଏଇ ଏକ୍ସପ୍ରେସନର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ଦି ଯେଉଁ ସରି ଏଇ ଯେଉଁ ଏକ୍ସପ୍ରେସନଟା କାହାକୁ ରେଫର କରୁଛି ନା ଦି ବେଗାରଙ୍କୁ ରେଫର କରୁଛି। Who does the expression "my dear sir" refer to? ତାହେଲେ ମାଇ ଡିଅର୍ ସାର୍ଟା କାହାକୁ ରେଫର କରୁଛି ନା ଦି ବେଗାରକୁ ରେଫର କରୁଛି, ବୁଝିହେଲା? ଆରେ ବୁଝିପାରୁଛ ନା ନାହିଁ? This is swindling. What does this refer to? ଏଟା କାହାକୁ ରେଫର କରୁଛି ନା ଏହା ଲାଇଂ, ମିଛକୁ ରେଫର କରୁଛି। ତାପରେ ଦେଖିବା 24 number, Olga was Sergei's dash. Olga ସର୍ଗାଇରେ କ'ଣ ଥିଲା ନା ଓଲଗା ସର୍ଗାଇର କୁକ୍, ରୋଷେଇଆ ଥିଲା। 25 ନମ୍ବର ଦେଖ, The scarecrow of a beggar shrugged his shoulder dash. କ'ଣ ହେବ ଏଟା? ଏଟା ହେବ ମେଟାଫୋର, ବୁଝିଲ? The figure of speech is used for metaphor. Sergei provided the beggar the work of dash. Sergei ବେଗାରକୁ କେଉଁ କାମ ଦେଲେ ନା ସର୍ଗାଇ ବେଗାରକୁ ଚପିଂ ଉଡ୍, କାଠ କାଟିବା କାମ ବା କାଠ ହାଣିବା କାମ ଦେଲେ। 27 ନମ୍ବର ଦେଖ, The beggar's strength had been undetermined by dash. ନା the beggar's strength had been undetermined by vodka. ସେ ବେଗାରର ଷ୍ଟ୍ରେନ୍ଥ ଅନଡିଟରମାଇଣ୍ଡ ହେଇଯାଇଥିଲା କାହା ଯୋଗୁଁ ନା ଭୋଟକା ଯୋଗୁଁ। Sergei told Olga to take the beggar into the dash. Sergei told Olga to take the beggar into woodshed, ବୁଝିଲ? ଉଡ୍ ସେଡ୍ ହେବ ସଠିକ ଉତ୍ତର। ତାହେଲେ ପିଲାମାନେ, ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ମ୍ୟାଥମେଟିକ୍ସ କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ସେମାନେ ଯେତେ ଶୀଘ୍ର ପାରୁଛ ଜଏନ୍ ହୋଇପାରିବ। ସେଇ କୋର୍ସ ତୁମକୁ ଆମର ଆପ୍ଲିକେସନରେ ମିଳିଯିବ। ଆପ୍ଲିକେସନ୍ ତୁମେ ପ୍ଲେ ଷ୍ଟୋର ଡାଉନଲୋଡ଼ କରିପାରିବ। ବାଗଦେବୀ ଟ୍ୟୁଟର ଯଦି ସର୍ଚ୍ଚ କରିବ, ପ୍ଲେ ଷ୍ଟୋରରେ ମିଳିଯିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଛି। ତେଣୁ ପରୀକ୍ଷା ବହୁତ କମ୍ ଦିନ ରହିଲା। ଯେଉଁ ପିଲାମାନେ ଭଲ ସ୍କୋର କରିବାକୁ ଚାହୁଁଛ ମ୍ୟାଥମେଟିକ୍ସରେ, ସେଇ କୋର୍ସରେ ଯାଇକି ଜଏନ୍ ହୋଇପାରିବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ। ସାଙ୍ଗମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କରିଦେବ, କ୍ଲାସ୍ଟିକୁ ନିହାତି ଭାବରେ ଲାଇକ୍ କରିଦେବ ଏବଂ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ। ସେଇ ଚ୍ୟାନେଲରେ ତୁମକୁ ରେଗୁଲାର ମ୍ୟାଥ୍ କ୍ଲାସ୍ ଦେଖିବାକୁ ମିଳିବ, ବୁଝିଲ? ତାହେଲେ ଏଥିସହିତ ପିଲାମାନେ, ଏଇ କ୍ଲାସ୍ଟି କଥା ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ ପାର୍ଟରେ ଆମେ 29 ନମ୍ବର ଠାରୁ ଡିସ୍କସନ୍ କରିବା, ବୁଝିପାରିଲ? ତେଣୁ ଲାଷ୍ଟ ଗୋଟେ କଥା ରିମେମ୍ବର କରିଦେଉଛି, ଏଇ 500ଟି MCQ ତୁମ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏହାକୁ ଭଲ ଭାବରେ ମୁଖସ୍ଥ କରିକି ଯାଅ। ଧନ୍ୟବାଦ।